ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ରାସ୍ତା, ଧୋଇଗଲା କଲଭର୍ଟ। 4 ଦିନ ହେବ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ବନ୍ଧୁଗାଁ ବ୍ଲକର ତଳ ଡାବେରୀକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱ ଧୋଇଯାଇଛି। ଏହି ଦୁର୍ଗମ ଅଞ୍ଚଳରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ପାହାଡ଼ିଆ ପାଣିକୁ ଦୃଷ୍ଟିରେ ରଖି ସେହି ଅନୁସାରେ ପୋଲ ନିର୍ମାଣ କରିବା ପାଇଁ ସ୍ଥାନୀୟ ଗାଁ ଲୋକେ ଦାବି କରିଛନ୍ତି। ବନ୍ଧୁଗାଁ ବ୍ଲକ ମୁଖ୍ୟାଳୟକୁ ଯିବାକୁ ହେଲେ ଚାଲି ଚାଲି 4 କିଲୋମିଟର ମୁଖ୍ୟ ରାସ୍ତାକୁ ଯିବାକୁ ପଡୁଥିବା କହିଛନ୍ତି ଲୋକେ। ଏହି ପୋଲ ଧୋଇଯିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ପି ଗୋବିନ୍ଦ ରାଜୁ ସୁବୁଧି ନାରାୟଣପାଟଣା ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରବଳ ବର୍ଷା ଯୋଗୁଁ ଏ ରାସ୍ତା ଧୋଇ ଯାଇଛି। ଗୋବିନ୍ଦ, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାରେ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ 4 ଦିନ ପୂର୍ବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆମର କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ତଳ ଡାବେରୀକୁ ସଂଯୋଗ କରୁଥିବା ରାସ୍ତା, ଯୋଉଟା କି ଦାସିନୀ ଠାରୁ ପ୍ରାୟ ଦାସିନୀ ମୁଖ୍ୟ ରାସ୍ତା ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ ସେ ଗାଁଟା ଦୁର୍ଗମ ଅଞ୍ଚଳ ଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କର ରାସ୍ତା ପୋଲ ମଧ୍ୟ ନିର୍ମାଣ ହୋଇଥିଲା, ଯୋଗାଯୋଗ ଠିକ ଥିଲା। କିନ୍ତୁ ଗତ 4 ଦିନ ତଳେ ଯୋଉ ପ୍ରବଳ ବର୍ଷା ହେଲା, ସେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାର ଗୋଟେ ପାର୍ଶ୍ୱ ପୁରା ଖାଇ ଦେଇଛି। ଆପଣ ଭିଜୁଆଲ ବି ଦେଖିପାରୁଥିବେ, ପ୍ରବଳ ପାଣି ବି ବହୁଥିଲା 4 ଦିନ ତଳର, ଯାହା ସେ ଗାଁ ଲୋକ ଆମକୁ ଭିଡିଓ ଦ୍ୱାରା ସେ ଆମକୁ ନିକଟକୁ ପଠେଇଛନ୍ତି। ତାପରେ ସେମାନେ ଦାବି କରିଛନ୍ତି କି ସେମାନେ କହିବା ହେଲା କି ଯୋଉ ପୋଲ ନିର୍ମାଣ ହୋଇଥିଲା ସେଇ ପୋଲ ନିମ୍ନମାନର ହୋଇଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି, ଯାହା ଫଳରେ ବନ୍ଧୁଗାଁ ମୁଖ୍ୟାଳୟ ମୁଖ୍ୟ ଦପ୍ତରକୁ ଯିବାକୁ ହେଲେ ସେମାନେ ମୁଖ୍ୟ ରାସ୍ତାକୁ ଆସିବାକୁ ପ୍ରାୟ 4 କିଲୋମିଟର ଚାଲି ଚାଲି ଯିବାକୁ
ଲୋକମାନେ ଏବେ କିଭଳି ରାସ୍ତାରେ ଯାଉଛନ୍ତି? ସେମାନଙ୍କର ଅତ୍ୟାବଶ୍ୟକ ଯେଉଁ ଜରୁରୀ କାମ ରହୁଛି, ନିହାତି ସମସ୍ୟାର ସମ୍ମୁଖୀନ ହେଉଥିବେ। କୌଣସି ଅଧିକାରୀ ଆସି ସେଠାରେ ପହଞ୍ଚିଲେଣି କି? ରାସ୍ତାର ସ୍ଥିତିକୁ ଦେଖୁଛନ୍ତି?
ହଁ ପ୍ରିୟଙ୍କା, ଆମେ କାଲି ସେମାନଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ। ସେମାନଙ୍କ କହିବା, ଗାଁ ଲୋକଙ୍କ କହିବା କଥା ହେଲା ବର୍ତ୍ତମାନ ସୁଦ୍ଧା କେହି ଆସିକି ଦେଖି ନାହାନ୍ତି। ସେମାନେ ଯିବାକୁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ସେମାନେ ରୋଗୀ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଯୋଉ ଆମ୍ବୁଲାନ୍ସରେ ନେବା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଠାରୁ ପ୍ରାୟ 1 କିଲୋମିଟର କିଛି ଦୂର ସେମାନେ ନେବା ପରେ ହିଁ ସେମାନେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଅଟୋରେ ସେମାନେ ଫୋନ କରି ଡାକିବାକୁ ପଡୁଛି। ଆଉ ଯୋଉ ସେମାନଙ୍କର ଦୈନନ୍ଦିନ ଯୋଉ କାର୍ଯ୍ୟ ପାଇଁ ବ୍ଲକ ମୁଖ୍ୟାଳୟକୁ ଯିବାକୁ ହେଲେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି। ପ୍ରିୟଙ୍କା।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବ ଗୋବିନ୍ଦ ଯେ ଇଏ ନିମ୍ନ କାମ ହେଇଥିବା କଥା କୁହାଯାଉଛି, ବର୍ତ୍ତମାନ ସ୍ଥିତି ତ ଗମ୍ଭୀର ରହିଛି। କିଭଳି ଭାବେ ଲୋକମାନଙ୍କର ଆଗକୁ ଏ ସମସ୍ୟାର ସମାଧାନ ହେବ, ସେ ଦିଗରେ କିଭଳି ଭାବେ ଯଥାଶୀଘ୍ର ପଦକ୍ଷେପ ନିଆଯିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେବା କଥା ଆପଣ ଦେଖିଲେଣି କି?
କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ସେମାନେ କିନ୍ତୁ ଅଭିଯୋଗ କରୁଥିବା, ବ୍ଲକ ଯାଇକି ଅଭିଯୋଗ କରୁଥିବା ସେମାନେ କହିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସେଠି କେହି ବି ପହଞ୍ଚି ନାହାନ୍ତି କି ଆଉ ସ୍ଥିତି ବି ସେମାନେ ଦେଖିନାହାନ୍ତି। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ କିନ୍ତୁ ହଉଛନ୍ତି ସେମାନେ। ଯାହା 4 କିଲୋମିଟର ସେମାନେ ଚାଲି ଚାଲି ଯିବାକୁ ପଡୁଛି ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ, ସେଠାରୁ ପୁଣି 4-5 କିଲୋମିଟର ବ୍ଲକ ମୁଖ୍ୟାଳୟକୁ ଯିବାକୁ ପଡୁଛି। ପ୍ରିୟଙ୍କା।
ଓକେ, ଦାବି କଣ ରଖୁଛନ୍ତି ସ୍ଥାନୀୟ ଲୋକ ସେଠାକାର?
ସେମାନଙ୍କର କହିବା ହେଲା କି ସେମାନେ କହୁଛୁ ଯୋଉ ବର୍ଷା ଦିନେ ଯୋଉ ପ୍ରବଳ ପାଣି ହେବ ସେଇ ନାଳରେ ସେଇ ଯୋଉ ଅନୁପାତରେ ସେଠାରେ ପୋଲ ନିର୍ମାଣ କରାଯିବା କଥା ସେଇ ଅନୁପାତରେ ହେଇନାହିଁ। କେବଳ ଡୁମ୍ ପାଇପ୍ ଦେଇକରି ଏକ କଲଭର୍ଟ, ଛୋଟିଆ କଲଭର୍ଟ ସେଠି ନିର୍ମାଣ କରାଯାଏ, ଯାହା ପରିସ୍ଥିତି ସୃଷ୍ଟି ହେଇଥିବା ସେମାନେ କହୁଛନ୍ତି। ପ୍ରିୟଙ୍କା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଗୋବିନ୍ଦ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆପଣ ଏ ସ୍ଥିତି ଦେଖିପାରୁଥିବେ କିଭଳି ଭାବେ ରାସ୍ତାଟି ଧୋଇଯିବା ପରେ ପାଣି ହିଁ ଚାଲୁଛି ଆଉ ସେପଟେ ଯିବା ଅସମ୍ଭବ ହୋଇପଡ଼ିଛି। ଲୋକମାନେ ଦାବି ମଧ୍ୟ କରୁଛନ୍ତି ପୋଲ ତିଆରି ପାଇଁ। ନିମ୍ନମାନର କାମ କଥା ଉଠୁଛି, କିନ୍ତୁ ଏବେ ଯାଏଁ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଯଥାଶୀଘ୍ର ପହଞ୍ଚି ସ୍ଥିତି ଦେଖିବା ଆବଶ୍ୟକ ରହୁଛି, କାରଣ ଏହି ଗୋଟିଏ ଜରୁରୀ ରାସ୍ତା ରହୁଛି। ଏପଟେ ହିଁ ସ୍ଥାନୀୟ ଲୋକଙ୍କୁ ସବୁ କିଛି ନିଜର ଜରୁରୀ କାମ କରିବା ପାଇଁ ଯିବା ପାଇଁ ପଡୁଛି, ସମସ୍ୟାର ହଇରାଣ ହେଉଛନ୍ତି।